ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବଦି ଗ୍ରାମର ଦାମୋଦର ବେହେରା ଗତ 8 ତାରିଖ ଦିନ ହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଥିଲେ। ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ମୃତ ଦାମୋଦର ବେହେରା ସକାଳ 10ଟା ସମୟରେ ଜଙ୍ଗଲ ନିକଟରେ ଥିବା ଜମିକୁ ଯାଇଥିଲେ। କାମ ସାରି ଜଙ୍ଗଲ ପାଖରୁ ଦାନ୍ତ କାଠି କାଟୁଥିବା ସମୟରେ ହଠାତ୍ ଏକ ଜଙ୍ଗଲୀ ହାତୀ ଆସି ତାଙ୍କୁ ଟେକି ଦୂରକୁ ଫିଙ୍ଗି ଦେଇଥିଲା। ତାଙ୍କର ଚିତ୍କାର ଶୁଣି ଜଙ୍ଗଲ ମଧ୍ୟରେ ଥିବା ଲୋକମାନେ ପହଞ୍ଚି ତାଙ୍କୁ ସେଠାରୁ ଉଦ୍ଧାର କରି ପ୍ରଥମେ ଚିକିତ୍ସା ପାଇଁ ସୋର, ପରେ ବାଲେଶ୍ୱର ପଠାଇଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏ ସମ୍ପର୍କରେ ଜଙ୍ଗଲ ବିଭାଗର ଅଧିକାରୀଙ୍କ ଆଲୋଚନା କରିବାରୁ ହାତୀ ଆକ୍ରମଣର ଶିକାର ହୋଇଥିବା ବୃଦ୍ଧଙ୍କ ଖବର ଆମ ପାଖରେ କିଛି ହସ୍ତଗତ ହୋଇନାହିଁ। କିନ୍ତୁ ଗରିବ ପରିବାରର ଲୋକେ ସରକାରଙ୍କର ସାହାଯ୍ୟ ପାଇବା ପାଇଁ ଅନୁରୋଧ କରିଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଆମ ସ୍ୱାମୀ।
କ'ଣ ହେଇଛି ତାଙ୍କ? କ'ଣ ହେଲା?
ଜଣକୁ ଯାଇଥିଲେ, ହାତୀ ପେଲିଦେଲା। ବିଲକୁ ଯାଇଥିଲା, ଦାନ୍ତ କାଠି ଆଣୁଥିଲା, ହାତୀ ଦେଖି ପେଲିଦେଲା।
ପେଲିଦେଲା ପରେ କେତେ ଦିନ କ'ଣ ହସ୍ପିଟାଲରେ ରହିଲେ?
କେତେ ଦିନ, ଆଜି 10 ଦିନ ହେଲା ରହିଲା।
ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗ ତରଫରୁ କେହି ଆସୁଛନ୍ତି? ଆସିନାହାନ୍ତି?
ନା।
ଆଉ କ'ଣ ଚାହୁଁଛ ଏବେ? ସରକାରଙ୍କୁ କ'ଣ ନିବେଦନ କରିବ? ସ୍ୱାମୀ ଯେଉଁ ଚାଲିଗଲେ ସ୍ୱାମୀ?
ସ୍ୱାମୀ ଚାଲିଗଲେ, ମୋ ଛୁଆ ହଇରାଣ, କେମିତି ସମ୍ଭାଳିବି, କ'ଣ କରିବୁ?
ଚାଲିଗଲେ।
ଯାଇଥିଲା ଜଙ୍ଗଲ ପାଖରେ ତାଙ୍କର ଜମି ଅଛି।
କିଏ ସେ? ତା ନାଁ କ'ଣ?
ଦାମୋଦର ବେହେରା।
କ'ଣ ହେଇଛି?
ଆଉ ସିଏ ହେଉଛି ହଠାତ୍ ସେଇ ତାଙ୍କ ବିଲ ମୁଣ୍ଡରେ କ'ଣ ଛୋଟ ଛୋଟ ଯେଉଁ ଦାନ୍ତ କାଠି କ'ଣ ପତ୍ର ତୋଳୁଥିଲା, ଆଉ ହଠାତ୍ ହାତୀ ଆସିକି ତାକୁ ମୁଡ଼ିକି କଚାଡ଼ି ଦେଲା। କଚାଡ଼ି ଦେଲା ପରେ ଆମେ ତ ଆଉ କେହି ଖବର ପାଇନଥିଲୁ। ତାପରେ ସେମାନେ ସେ ଯେଉଁ ଆଦିବାସୀ ଭାଇମାନେ ଆସିକି ଖବର ଦେଲେ। ଖବର ଦେଲା ପରେ ଏମାନେ ଯାଇ ପହଞ୍ଚିକି ଆମର ସେ ଯେଉଁ ହେଉଛି କନ୍ଦିପୁର ଚଗୁଲୁ, ତାଙ୍କ ଅଟୋରେ ନେଇକି ସୋର ଡାକ୍ତରଖାନା ଧରିଦେଲେ। ତାପରେ ଗୋଟେ ରାତି ପରେ ସୋରବାଲା ପଠାଇଦେଲେ ବାଲେଶ୍ୱର। ତାପରେ ସେଠୁ ଗୋଟେ ରାତି ପରେ ବାଲେଶ୍ୱର ବାଲା ପଠାଇଦେଲେ କଟକ। କଟକର 10-12 ଦିନ ରହିଲା ପରେ ଆଜି ସକାଳୁ ହେଉଛି ତାଙ୍କର ମୃତ୍ୟୁ ହେଇଗଲା।
କେତେ ଡିଟେଲ୍ସ ସବୁ?
ଡିଟେଲ୍ସ ହେଉଛି ତିନି ପୁଅ, ଆଉ ସାନ ପୁଅ ବିକଳାଙ୍ଗ, ଆଉ ବଡ଼ ପୁଅ ମଝିଆ ହେଇ ଯାହା ହେଉଛି ଆପାତ ରୋଜଗାରକ୍ଷମ। ଆଉ ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ? ଜଣେଇ ଦେଇଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ?
ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଜଣା ହେଇଥିଲା।
କ'ଣ କହିଲେ?
ସେମାନେ କହିଲେ ହେଉଛି ଦେଖିବା କ'ଣ ହେଉଛି ଏଇଆ। ଆଉ ଫୋନ୍ କରିଥିଲି, ସେ ସାହାଯ୍ୟ ପାଇଁ 1000 ଟଙ୍କା ଦେଇଥିଲେ। ତାପରେ ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଁ ଦୁଇଥର ଫୋନ୍ କରିଥିଲି। ସେମାନେ ଯଥା ଶକ୍ତି ମୋତେ ସାହାଯ୍ୟ କରିଛନ୍ତି ବା ଟିକେ ପ୍ରେସର କରିକି ସେବା କେମିତି ଅଧିକା ପାଇବ ଏହା କରିଛନ୍ତି ଆଉ।
ଠିକ୍ ଅଛି।
ଔପଦାରୁ ବିଶ୍ୱରଞ୍ଜନ ବେହେରାଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।